ଦର୍ଶକ ବନ୍ଧୁ, ଆସିଛି ସବୁଠୁ ବଡ଼ ଖବର। ସଲମାନ ଖାନଙ୍କ ଡୁପ୍ଲିକେଟ୍ ସାଗର ପାଣ୍ଡ୍ୟାଙ୍କ ପରଲୋକ ହୋଇଛି। ବଲିଉଡ ଅଭିନେତା ସଲମାନ ଖାନଙ୍କ ବଡି ଡବଲ ବା ଡୁପ୍ଲିକେଟ୍ ସାଗର ପାଣ୍ଡ୍ୟାଙ୍କ ପରଲୋକ ହୋଇଛି। ଶୁକ୍ରବାର ଦିନ ଦ୍ୱିପହରେ ତାଙ୍କର ମୃତ୍ୟୁ ହୋଇଥିଲା ଖବର ମିଳିଛି। ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ସାଗର ପାଣ୍ଡ୍ୟାଙ୍କ ହାର୍ଟ ଆଟାକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କ ବୟସ ମାତ୍ର 50 ବୟସ ହୋଇଥିଲା। ହାର୍ଟ ଆଟାକ୍ ଆସିବା ସମୟରେ ସାଗର ଜିମ୍ରେ ଥିଲେ। ଟ୍ରେଡମିଲରେ ବ୍ୟବସାୟ କରୁଥିବା ସମୟରେ ସାଗରଙ୍କୁ ହାର୍ଟ ଆଟାକ୍ ଆସିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ଘୋଷଣା ହୋଇଥିଲା। ସାଗର ସଲମାନଙ୍କ ଅନେକ ଫିଲ୍ମରେ ବଡି ଡବଲ ରୋଲ୍ କରିଛନ୍ତି। ତାଙ୍କୁ ସଲମାନ ଖାନଙ୍କ ଡୁପ୍ଲିକେଟ୍ ବୋଲି କୁହାଯାଏ। ସାଗର ଫିଲ୍ମ ବଜରଙ୍ଗୀ ଭାଇଜାନ, ଟ୍ୟୁବଲାଇଟ୍, ଦବଙ୍ଗ, ଦବଙ୍ଗ 2, ଦବଙ୍ଗ 3 ଭଳି ଫିଲ୍ମରେ ସଲମାନ ଖାନଙ୍କ ସହିତ କାମ କରିଛନ୍ତି। ପାଖାପାଖି 50ଟି ଫିଲ୍ମରେ ବଡି ଡବଲ କାମ କରିଛନ୍ତି ସାଗର। ତେବେ ସାଗର ଭୋଜପୁରୀ ଇଣ୍ଡଷ୍ଟ୍ରିରେ ବେଶ୍ ଆକ୍ଟିଭ ଥିଲେ। କରୋନା ସମୟରେ ସାଗର ପାଣ୍ଡ୍ୟାଙ୍କୁ ଆର୍ଥିକ ଭାବେ ସଲମାନ ଖାନ ସାହାଯ୍ୟ କରିଥିଲେ। ତେବେ ସାଗରଙ୍କ ମୃତ୍ୟୁରେ ସଲମାନ ଖାନ ଦୁଃଖ ପ୍ରକାଶ କରି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରନ୍ତୁ।